ହାଏ, ମୁଇଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆକ୍ଚୁଆଲି କିନି କିଛି ଯେନ୍ ଦେଖୁଛନ୍ ଆପଣମାନେ ନା, ତ ଭଲ୍ ଲାଗୁଛେ ୟା ନାଇଁ ଲାଗୁଛେ ତ କହୁନ୍ ନା। ମୁଇଁ ଦେଖ, ମୁଇଁ ଫାର୍ଷ୍ଟ ଟାଇମ୍ ନ କହି ଆସୁଛେ ଯେ ମୋର୍ ଏଇଟା ଫାର୍ଷ୍ଟ ଟାଇମ୍ ରିଲ୍ ବନଉଛେ। ଭିଡ଼ିଓ ମାନେ ମୁଇଁ ନେଇ ବନେଇଥାଇନ କି ମୋତେ ଏନ୍ତା କିଛି ଚ୍ୟାନେଲ୍ ଫ୍ୟାନେଲ୍ରେ ମୁଇଁ ହେତେ କିଛି ମୋର୍ ବୁଝି ନେଇଥାଇନ। ସୋଚ୍ ମନରେ ଲାଗଲା ବନେଇ ଦଉଛେଁ, ମୋତେ ଲାଗଲା ଯେ ଭଲ୍ ଲାଗ୍ବା ବୋଲିକରି। ଆଉ ଯେ ଦେଖ, ଫାର୍ଷ୍ଟ ଟାଇମ୍ ବନଉଛେଁ ତ ଆପଣମାନଙ୍କର ସପୋର୍ଟ ବି ଦରକାର ନା, ନାଇଁ ହେଲେ ଭଲ୍ ନାଇଁ ଲାଗେ ବନାବାର୍ ଲାଗି ଯେ କିଏ କିଛି କହେବାର୍ ନାଇଁ, କିଏ କିଛି ଦେଖବାର୍ ନାଇଁ, ଦେଖିଲେ ବି କିଛି ରିପ୍ଲାଏ ନାଇଁ ଦେବା। ତ ଭିଡ଼ିଓକେ ଦେଖୁଛନ୍, ଲାଇକ୍ ଟିକେ କରିଦଉନ୍, ସେୟାର ଟିକେ କରିଦଉନ୍ ଆଉ କମେଣ୍ଟ କରିଦଉନ୍ ଯେ ଭଲ୍ ଲାଗଲା, ନାଇଁ ଲାଗଲା। ନାଇଁ ଲାଗଲା ବେଲେ ବି କମେଣ୍ଟ କରୁ। ଏନ୍ତା ନାଇଁ ଯେ ଖାଲି ଭଲ୍ ଲାଗଲା ଯେ କମେଣ୍ଟ କରୁନ୍, ନାଇସ୍, ସୋ ସୁଇଟ୍, ଏନ୍ତା ନାଇଁ। ଭଲ୍ ନାଇଁ ଲାଗଲା ବୋଲେ ବି କହିପାରୁନ୍। ଆଉ ଆଜ୍ ମୁଇଁ ଚିଙ୍ଗ୍ରି ଝୋଲ୍ ବନାମି। ଏମାନେ ବହୁତ ଦିନ ହେଲା କହୁଥିଲେ ଯେ ଚିଙ୍ଗ୍ରି ଟିକେ ଖାଇମା ବୋଲିକରି। ତ ହେନ୍ତା ବି ଦେଖ, ହେନ୍ତା ବି ହାତଟା ଚିରି ଯାଇଥିଲା ନା, ଗୋଟିଏ ହାତ ଏଥିଲାଗି ବଦଲେଇ ଦେଲି। ହେନ୍ତା ବି କାର୍ତ୍ତିକର 5 ଦିନ ମାନସୁଁ ଆମେ। ତ କାଏଲ୍ ତ ଦଶମୀ ଆଏ, ପରଦିନ ନୁ ମାନମୁ। ତ ମୁଇଁ କହିଲି ଆଜକା କି ଯ ଟିକେ ଚିଙ୍ଗ୍ରି ଆନବ, ଖାଇମୁ, ବଡ଼ା ମନ ଲାଗୁଥିସି କହିଲ। ହେଲେ ଯାଇଥିଲେ, ଆନଲେ ଆଉ ଚିଙ୍ଗ୍ରି ଏଛେନ୍ ଝୋଲ୍ କରବି। ତ ଚଲ ଦେଖବ ମୁଇଁ କେନ୍ତା ଚିଙ୍ଗ୍ରି ରାନ୍ଧୁଛେଁ ଯେ ଦେଖମା ଯୋ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିବେ, ନିଜେ ବି ଟ୍ରାଏ କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଚଲ ମୋର୍ ଚିଙ୍ଗ୍ରି ଝୋଲ୍ ଦେଖମା। ଦେଖ, ଇଟା ପହେଲା ନା ମୁଇଁ ଚିଙ୍ଗ୍ରିକେ ଭାଜି ଦେଇଛେଁ ତେଲେ ଆଉ ରଖିଦେଇଛେଁ। ସେ ଚିଙ୍ଗ୍ରି, କଞ୍ଚା ଚିଙ୍ଗ୍ରିଟା ଛଡ଼ାବାରଟା ଯେନ୍ ଛଡ଼ାସନ୍, ଧୁଇସନ୍, ହେଟା ନି ଦେଖିନ। ଆଉ ଇଟାକେ ଭାଜି ଦେଇଛେଁ ଆଉ ରଖିଦେଇଛେଁ। ଆଉ ଏଛେନ୍କା ମୁଇଁ ଚିଙ୍ଗ୍ରିରେ ବରି ଲଗାବି ବେଲେ ବରିକେ ବି ତେଲେ ଟିକେ ଭାଜି ଦେସି କହିଲି। ପହେଲା ବରିକେ ଭାଜି ଦେବି ତେଲେ ଆଉ ଅଲଗେଇ ଦେବି, ତାର୍ ପରେ ମସଲାକେ କଷବି। ନାହେଲେ ବରିଟାକେ ନି ପୁରା ଟାଣ୍ ହେଇକି ରହିଯାଏସି, ଉପଲେ ନି ପାନି ବେଲେ। ଏଇଟା ଦେଖ, ମୁଇଁ ଗ୍ୟାସ୍ କମ୍ କରିଦେଇଛେଁ ଆଉ ବରି ଭାଜ୍ବି। କାଁ ହେଲା ଯେ ଯଦି ଗ୍ୟାସ୍ ଜହ ରଖିଥିବ, ବରି ଭାଜ୍ବ ବେଲେ ଜଲ୍ଦି ନ ହେଇଯାଏସି, ଭିତରଟା ହଏନି ଆଉ ବାହାରଟା ଜଲ୍ଦି ନ ପୁଡ଼ି ଯାଏସି ବେଲେ କମ୍ କରିଦେଇଛେଁ। ଆଉ ତିନିଟା ନ ବରି ଦେଇଛେଁ, ହେତେ ଚିଙ୍ଗ୍ରି ଲାଗି ତ ତିନିଟା ନ ବହୁତ। ଏଇଟା ଦେଖ, ପିଆଜ ଭାଜି ଦେଲିନ, ମୁଇଁ ଦେଖିନ ପିଆଜ ଭାଜବାରଟା। କାଣା କି ମୁଇଁ ନିଜେ ନ କରୁଥିଲି ସେ କାଣା ଭିଡ଼ିଓଟା, ମୁଇଁ ନିଜେ ନ ହାତରେ ଧରିକିରି କରୁଥିଲି ଆଉ ରାନ୍ଧୁଥିଲି ବେଲେ ନି ହେଲାନ। ଟମାଟର ଆଉ ପିଆଜକେ ଭାଜିଦେଲି। ଆଉ ନା କଥା ହେଇଗଲିନ କହି କହି। ଆଉ ଦେଖ, ଭାଜି ଦଉଛେଁ ଭଲସେ। କାହେଲେ ଯେ କି ଚିଙ୍ଗ୍ରି ଝୋଲ୍ କରବ ବେଲେ ନା ଟମାଟରଟା ପୁରା ବିଲି ଥିବାର୍ କଥା, ପୁରା ତାର୍ ହେଇଥିବାର୍ କଥା ବେଲେ ଜଲ୍ଦି ଭଲସେ ଭାଜିଦେଲି। ଆଉ ଏଛେନ୍ ଦେଖ, ଏଇଟା ଭାଜି ସାରିଲା ପରେ ମୁଇଁ ରଖିଥିଲି ଅଦା ଆଉ ଲେସୁନ୍ର କୁଟିକିରି ରଖିଥିଲି ପେଷ୍ଟ। କାଣା ଯେ କି ମତେ ଏନ୍ତା ପକେଟ୍ ବାଲାଟା କିନି ଭଲ୍ ଲାଗେନି, ସେଟା ଟିକେ ଆମ୍ଟିଆ ଆମ୍ଟିଆ ଲାଗୁଥିସି କେନ୍ତା କି, ଆଉ ତାର୍ ସ୍ମେଲ୍ ଗୁଟେ ଅଲଗା ଆଏସି। ଆଉ ଏଇଟା କଞ୍ଚାଟା ଦବା ବେଲେ ତାର୍ ସ୍ମେଲ୍ ଗୁଟେ ଅଲଗା ଆଏସି। ଏଇଟା ନୁନ୍ ଦେଇଦେଲି। ଦେଖ, ଏଛିନି ଖାଲି ନୁନ୍ ଦେଇ ଦଉଛେଁ, କାଁ ହେଲା ଯେ କି ତାର୍ ଯେତେ ଲାଗ୍ବା ସେତେ ଦଉଛେଁ, ଆଉ ପଛେ ପାଏନ୍ ଦେଲା ବେଲେ ଫେର୍ ଖାଲି ଦେବି। ଆଉ ନାହେଲେ ଏଇଟା ଉନ୍ନା ଉନ୍ନା ଲାଗି କଞ୍ଚା କଞ୍ଚା ରହିଯିବା, ହେଥିର୍ଲାଗି ଏଛେନ୍ ଖାଇ ଦେଇଥିଲି। ଏଇଟା ଦେଖ, ସବୁ ମସଲା ବାହାର କରିଦେଲିନ। ନି ଦେଖେଁ କେନ୍ଟା ଯେ, ବାକି ନିଜେ କରୁଥିଲି ଭିଡ଼ିଓଟା ବେଲେ ନି ହଉଥିଲା। ଏମାନେ ଘରେ ନି ଥିଲେ, ଗାଧଉଥିଲେ ବେଲେ ନି କହିନ। ଏଠି ଦେଖ, ମସଲା ଥି ପାଏନ୍ ଦେଇଦେଲି ଆଉ ତାର୍ ପରେ ଯେ ଦେବି। କାଁ ହେଲା ଯେ କି ଟମାଟର ଆଉ ପିଆଜ ଭାଜଲା ବେଲେ ପାଏନ୍ ପୁନା ନୁହେଁ ଦିଆନା ବେଲେ ଏନ୍ତା ନ ଦେଇଦେବି ଭାବଲି। ଆଉ ରାନ୍ଧୁଛେଁ ତ ଏନ୍ତା ଗୁଟେ ହେଲେ। ବାକି ଭଲ୍ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଯେନ୍ତା ଦିଶୁଛେ ନା ଯେତେ ସୁନ୍ଦର, ହେତେ ସୁନ୍ଦର ଟେଷ୍ଟ ବି ତାର୍ ଥିଲା। ଏଇଟା ଦେଖ, ଯାହା ଲଟକିଥିଲା ମସଲାକେ ଅଲଗେଇ ଦଉଛେଁ। ଆଉ ଏଇଟା ଦେଖ, ପୁରା ଟମାଟରର ତରି ବନିଗଲାନ, ଟମାଟରଟା ପୁରା ବିଲି ଗଲାନ, ମସ୍ତ ପୁରା ତରି ଲେଖେନ୍ ହେଇଗଲାନ। ଆକ୍ଚୁଆଲି ବିଲବାର୍ ବି କଥା, ନାହେଲେ ଟମାଟର ନି ବିଲଲେ ଭଲ୍ ଲାଗେନି ଚିଙ୍ଗ୍ରିଟା। ପୁରା ବିଲେଇ ଦେଇଛେଁ ଆଉ ତାର୍ ପରେ ଚିଙ୍ଗ୍ରି ଦେଇଦେବି। ନି ଦେଖିନ ଚିଙ୍ଗ୍ରି ଦେଲାଟା। ଏଟା ଭଲସେ ଭାଜିଦେବ, ସେ ମସଲାଟା ଚିଙ୍ଗ୍ରି ସାଙ୍ଗେ ମିଶିଯିବାର୍ ଲେଖେନ୍ ପୁରା ଭାଜ୍ବ ଖାଏବାକେ। ଗ୍ୟାସ୍କେ ଟିକେ ବଢ଼େଇଦେବ ଆଉ ଭାଜି ବସ୍ବ, ଅଟକିବନି ଏଇଟା ଭାଜିଲା ବେଲେ, ନି ହେଲେ ତଲେ ବି ଲାଗିଯାଇପାରେ। କାଁ ହେଲା ଯେ କି ଆମେ ପାଏନ୍ ପୁନା ନୁଏଇ ଦଉଁ ଆଉ ସେ ମସଲା ଥି ଯେନ୍ ପାଏନ୍ ଦିଆହେଇଥିଲା ହେତିନ ବେଲେ ନି ଅଟକିବାର, ନି ଅଟକିବ ଆଉ କିନି ଭାଜୁଥିବ ନ। ଆଉ ଯେନ୍ତା କି ଟିକେ ତଲି ଲାଗ୍ଲା ଲାଗ୍ଲା ଲେଖେନ୍ ଲାଗ୍ବା ନା, ତ ପାଏନ୍ ଦେବ ଯେ ସବୁ ପୁରା ମସଲା ଯେନ୍ତା ସେ।
ଚିଙ୍ଗ୍ରିରେ ଭେଦି ଯିବା ଆଉ ଚିଙ୍ଗ୍ରିଟା ବି କଞ୍ଚା କଞ୍ଚା ନି ଲାଗ୍ବା କି ମସଲାଟା ବି ମସଲା ମସଲା ନି ଲାଗ୍ବା। ଦେଖ, ମୁଇଁ ଏଛେନ୍ ଗ୍ୟାସ୍କେ କମ୍ କରିଦେମି ଆଉ ଏଛେନ୍ ପାଏନ୍ ଦେଇଦେବି ସବୁକେ। ମୁଇଁ ଚିଙ୍ଗ୍ରିରେ ନା ଖଣ୍ଡେ ତେତେଲ୍ ବି ଲଗେଇଛେଁ। ଏମାନେ କହିଲେ ବେଶୀ ନ ଖଟା, ଟିକେ ଟିକେ ଖଟା ଲାଗଲେ ଭଲ୍ ଲାଗ୍ବା, କର ନ ହେନ୍ତା ବୋଇଲେ ବେଲେ ଟମାଟର୍ କମ୍ ଦେଲି ଆଉ ତେତେଲ୍ ଖଣ୍ଡେ ଦେଲି। ବାକି ଭଲ୍ ଲାଗୁଥିଲା, ମତେ ତ ଭଲ୍ ଲାଗ୍ଲା। ଏଇଟା ଦେଖ, ଦେଇକରି ନୁନ୍ ଦେବାଟା ନି ଦେଖେଇନ, କାଁଲେ ଯେ କି ନି ହଉଥିଲା ତ ଗୁଟେ ହାତେ ଧରିକରି ଗୁଟେ ହାତେ କରି ବେଲେ ନି ଦେଖେଇନ। ଆଉ ନୁନ୍ ଦେଇଛେଁ, ଆକ୍ଚୁଆଲି ନୁନ୍ ଦେଇଛେଁ। ଆଉ ତାର୍ ପରେ ଏଟାକେ ଘାଣ୍ଟି ଦେବେ, ଯେନ୍ ସାଇଡ଼୍ ସାଇଡ଼୍ରେ ମସଲା ଲଟକିଥିଲା ସବୁକେ ଆନି ପକାବେ। ଆଉ ତାର୍ ପରେ ଗ୍ୟାସ୍ ଟିକେ ବଢ଼େଇ ଦେଇକରି ଏତକର ତାକେ ଢାପି ଦେବେ 5-10 ମିନିଟ୍, ଯେନ୍ତା ସିଝବାର୍ ଲେଖେନ୍। ଦେଖ, ଏଇଟା ମୁଇଁ ବରି ଦେଇ ଦଉଛେଁ, ସରି, ଭୁଲି ଯାଇଥିଲି ବରି ଦେବାର୍। ବରି ଦେଇ ଦଉଛେଁ, ତିନିଟା ବରି ଦେଇଥିଲି ଏଟାକେ ନା। ତାରପରେ ସେ ଝୋଲ୍ ଥି ପୁରା ବୁଡ଼େଇ ଦେବେ। ମୁଇଁ ସେ ଡୁଆ ପାତିଆ ନାଇଁ କେଁ, ପାତିଆ ଥି ଆନି ଆନି ଦଉଥିଲି। ବାକି ନିଜେ ସବୁ ଘାଣ୍ଟି ଦେଲେ ଥରେ ବି ହେସି। ବାକି ସବୁବେଲେ ଘାଣ୍ଟୁଥିବା ବେଲେ ଚିଙ୍ଗୁଡ଼ିଟା ବିଲି ଯିବା ବୋଲିକରି ନି ଘାଣ୍ଟୁଥିଲି ବେଶୀ ନ। ଆଉ ଏଛେନ୍ ବରିଟା ପାନି ବୁଡ଼ାଲି ବେଲେ କିନି ସେ ବରିଟା ପୁରା ଉପଲି କରି ଆଏସି, ଉପଲିସି ପୁରା ପାନି ବେଲେ ଭଲ୍ ଲାଗ୍ସି। ନହେଲେ ଆଗରୁ ନ ଦେଇ ଦେଇଥିବା ବେଲେ ହାର୍ଡ଼ ହେଇଯାଏସି। ଦେଖ, ଢାପି ଦେଇଛେଁ ଆଉ ଗ୍ୟାସ୍ ଟିକେ ବଢ଼େଇ ଦେବି ଏଛେନ୍କା ପୁରା ବଲକିବାର୍ ଲେଖେନ୍। ଜଲ୍ଦି ନ ରାନ୍ଧବାର୍ ଥିଲା ତ। ଦେଖ, ନି ଦେଖେଇନ, ବଲକି ଗଲାନ। ଆଉ ହଁ, ଦେଖ, ବଲକି ଗଲାନ, ମସ୍ତ ଦିଶୁଥିଲା ଫିରି। ଆଉ ହେତେ ମୁଇଁ ମସଲା ନି ଦେଇ, ବାକି ଯେନ୍ଟା ଘରେ ଥିଲା ସେଟା ନ ଦେଇଛେଁ। ଆଉ ହେନ୍ତା ବି କିନି ଭଲ୍ ଲାଗୁଥିଲା, ଯେନ୍ତା ଯେତେ ମସଲା ଦେଇଥିଲି ହେଥି ନ ଭଲ୍ ଲାଗୁଥିଲା। ବରିର ବି ସ୍ମେଲ୍ ଆସୁଥିଲା, ଚିଙ୍ଗୁଡ଼ିର ବି ସ୍ମେଲ୍ ଆସୁଥିଲା, ତ ଭଲ୍ ଲାଗୁଥିଲା। ଦେଖ, ମୋର୍ ଚିଙ୍ଗ୍ରି ବନିକରି ରେଡ଼ି ହେଇଗଲାନ। ଚିଙ୍ଗ୍ରି ଝୋଲ୍ ମସ୍ତ ଲାଗୁଥିଲା ପୁରା। ଟ୍ରାଏ କର ଘରେ।